ପିଲାମାନେ ପିକନିକ୍ ଆଜି କରିଥିଲେ। ଆରେ ବାପରେ, ଆସିଗଲୁ ମନ୍ଦିର ପାଖରେ ପହଞ୍ଚିଗଲୁ ଆମେ ସମସ୍ତେ। ଓହ୍ଲା ଏବେ ଦେଖ, ମନ୍ଦିର ପାଖରେ ଏଠି ଭୋଗ ଦୋକାନ ଅଛି। ସେଟା ଗୋଟେ ମେନ୍ ଗେଟ୍ ଥିଲା, ସେଠି ଗୋଟେ ମେନ୍ ଗେଟ୍ ଥିଲା। ଏଇଟା ଠାକୁର ପାଖକୁ ଯିବା ପାଇଁ ଗୋଟେ ଗେଟ୍ ନାଇଁ କି? ଏଇଟା କେଉଁ ଜାଗା କିଏ କହିପାରିବେ? ମୁଁ ଜାଣିନି, କିନ୍ତୁ ମୋର ଏଠିକି ଆସିବା ସେକେଣ୍ଡ ଟାଇମ୍। ବହୁତ ବଢ଼ିଆ ଜାଗା। ଓହୋ ବାହ, ଏ ସୁନ୍ଦର ଜାଗା। ଇଏ ହେଉଛନ୍ତି ମା ଶିଖର ଚଣ୍ଡୀଙ୍କ ମନ୍ଦିର। ଆଉ ମା ଶିଖର ଚଣ୍ଡୀଙ୍କ ମନ୍ଦିର ଭିତରକୁ ଆମେ ଏବେ ଯିବୁ। ପୁରା ଶିଖର ଉପରେ ଥିବାରୁ ମା ତାଙ୍କ ନାଁ ଶିଖର ଚଣ୍ଡୀ ନାଇଁ କି? ଆଉ କ'ଣ ପଚାରି ବୁଝିବା। ଆଉ 40 ବର୍ଷ ହେଲାଣି ଠାକୁର ପୂଜା ପାଉଛନ୍ତି ଏଠି ନା? ତ୍ରେତୟା ଯୁଗରୁ କଣ ଏଠି କହିଲେ? ତ୍ରେତୟା ଯୁଗରୁ ନା? ଏଠି କୋଉ ଯାତ୍ରା ହୁଏ ମାଙ୍କର?
ଆମର ମାଙ୍କର ଚୈତ୍ର ମାସ ଚୈତ୍ର ଯାତ୍ରା ହୁଏ।
ଚୈତ୍ର ଯାତ୍ରା ହୁଏ। ଅନ୍ଧାର ହେଇଗଲାଣି, ଦିଶୁନି ଆଉ କିଛି ଭିଡ଼ିଓ, ବହୁତ ଅନ୍ଧାର। ଚୈତ୍ର ମାସରେ କେବେ ଯାତ୍ରା ହୁଏ? ଆଚ୍ଛା। ଚାରିଆଡ଼େ ବୁଲେଇ ଆସେ ମନ୍ଦିର। ଆମେ ମାଙ୍କ ବିଷୟରେ ଶୁଣିଲେ, ବର୍ତ୍ତମାନ ମାଙ୍କ ଚାରିପଟ ବୁଲେଇବା। ଅନ୍ଧାର ହେଇଗଲାଣି ବୋଲି ଦିଶୁନି କିଛି। ଏଠି ହେଉଛନ୍ତି ଗଣେଶଙ୍କର ଠାକୁର ଅଛନ୍ତି। ତାପରେ ଆଡ଼କୁ ବୁଲିବା। ଇଏ ହେଉଛନ୍ତି ଲକ୍ଷ୍ମୀଙ୍କର। ଇଏ ମା, ଇଏ ଜଣେ ମାଙ୍କର, ଜାଣିପାରୁନି ଠାକୁରଙ୍କ। ଚାରିପଟେ ବହୁତ ଠାକୁର ଅଛନ୍ତି ଏଠି। କେତେ ସୁନ୍ଦର। ତାପରେ ଠାକୁରଙ୍କର ଗଛ ଅଛି ଦେଖନ୍ତୁ। କି ସୁନ୍ଦର ଜାଗା! ମାଙ୍କର ମାହାତ୍ମ୍ୟ ଯେମିତି, ତାଙ୍କ ଜାଗା ବି ସେମିତି ବହୁତ ସୁନ୍ଦର। ଦେଖନ୍ତୁ, ସତରେ ଏଠି ଯିବାକୁ ବି ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି, ପୁରା ଶାନ୍ତି। ଆଜି ବେଶୀ ଏଠି ଭିଡ଼ ବି ନାହିଁ। ଦେଖନ୍ତୁ କେତେ ଉଚ୍ଚାରେ ଅଛନ୍ତି, ଶିଖର ଉପରେ ଅଛନ୍ତି ବୋଲିକି ମାଙ୍କ ନାଁ ଶିଖର ଚଣ୍ଡୀ ଦିଆଯାଇଛି ନା। ଦେଖନ୍ତୁ କି ସୁନ୍ଦର, ତା ଭିତରକୁ ଯିବାକୁ ଇଚ୍ଛା ହେଉଛି। ଦେଖିଲେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର। ଦେଖନ୍ତୁ ତଳକୁ। ଆରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ନେଇକି ଆସିଛି ଗୋଟେ ବଢ଼ିଆ ଜାଗାକୁ। ଆଉ ଆପଣ ମାନେ ଆସିକି ନିଶ୍ଚିତ ଭାବେ ଦେଖିଯିବେ। ଆଜି ଭିଡ଼ିଓରେ ମୋ ଦେଖିନେବେ ଏ ଜାଗାକୁ। ଆଉ କେବେ ସୁଯୋଗ ପାଇଲେ ଭୁବନେଶ୍ୱର ଆସିଲେ ପଟିଆ ପଟେ ଯେଉଁ କିମ୍ସ କିଟ୍ ରାସ୍ତାରେ ଆସିବେ, କିଟ୍ ରାସ୍ତାରେ ଆସିଲେ ଆପଣ ଏଇ ଜାଗାକୁ ପହଞ୍ଚି ପାରିବେ। ଆସନ୍ତୁ। ଏଠି କିଏ ଗୋଟେ ଆସିଛନ୍ତି ଫ୍ୟାମିଲି, ଦେଖନ୍ତୁ ଫଟୋ ନେଉଛନ୍ତି, ଫ୍ୟାମିଲି ଫଟୋ। କେତେ ସୁନ୍ଦର ଭାବରେ ବସିଛନ୍ତି ଦେଖନ୍ତୁ। ମୁଁ ବି ମୋ ଫ୍ୟାମିଲି ଫଟୋ ଆପଣଙ୍କୁ ଦେବି ଏବେ। କି ପୋଜ୍ ଦେବେ ଦେଖନ୍ତୁ ହଉଛନ୍ତି ବା। ଆଖି କଳା ଲାଗିଲେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମ ଓଡ଼ିଆ ଲୋକଙ୍କ ତ କେମିତି ଥାଏ ଜାଣିଥିବେ ନେଚର, ଭଲ ଜାଗାକୁ ଅପରିଷ୍କାର କରିଦେବେ। କେତେ ସୁନ୍ଦର, ବାପରେ।
ଚାରିଆଡ଼େ ମାନେ ଲାଗୁଛନ୍ତି ମାଆଙ୍କ ପ୍ରତି। ଦେଖନ୍ତୁ କେତେ ସୁନ୍ଦର ଜାଗା। ହେ ପ୍ରଭୁ, ନଉ ମୋଟା ମାଙ୍କଡ଼ ଚଢ଼େଇ ନେଇଗଲା ଭୋଗ। ଏଇ ଦେଖନ୍ତୁ, ଏ ଦୁଷ୍ଟ ମାଙ୍କଡ଼, ଦୁଷ୍ଟ ମାଙ୍କଡ଼ ମୋଠୁ ଭୋଗ ଚଢ଼େଇ ନେଇଗଲା। ଏଇ ଦୁଷ୍ଟ ମାଙ୍କଡ଼, ଆ ଆ, ତ ଭୋଗ ନେଲୁ ନେଲୁ, ମୋ ପାଖରେ ଆସିବୁ, ଖା। ଆ ଆ, ଏଇ ନେଇକି ପଳଉଛି ଦେଖ, ଦୁଷ୍ଟ ହେ ନେଇ ପଳେଇଲା ମୋ ଭୋଗ। ମୋ ଭୋଗ ନେଇ ପଳେଇଲା। ଭୋଗ ନେଇ ମୋର ପଳେଇଲା ହାତରୁ, ଭୋଗ ନେଇକି ପଳେଇଲା ମଙ୍କି। ଜରି ନେଇ ଟାଣି ପଳେଇଲା, ଜରି ନେଇ ପଳେଇଲା ବା। ହେଇ ଖାଉଛି। ସେ ନଉ।
ଆମେ ଟିକେ ପାଇଯାଇଥିଲେ ରହିଥାନ୍ତା।
ଭୋଗ ପାଇଛୁ ପାଦୁକ। ହେଇ ଖାଉଛି କେମିତିଆ ମଜାରେ ଖାଉଛି, ମଜାରେ ଖାଉଛି। ସେ କୋଉ ଖାଇପାରିବ ନଡ଼ିଆଟା? କଦଳୀ ଖାଇଦବ, ନଡ଼ିଆଟା ଖାଇବ କେମିତି? ଆମ୍ପୁଡ଼ି ଆମ୍ପୁଡ଼ି ଦାନ୍ତରେ। दाने दाने पे लिखा है खाने वाले का नाम। ଦେଖିଲୁ କେତେ ସୁନ୍ଦର ଜାଗା। ଭୋଗ ନେଇଗଲା, ଭୋଗ ଆମେ ଖାଇପାରିଲୁନି, ଗଲା। ଭୋଗ ଟିକେ ପାଇଥାନ୍ତୁ। ଏ ବାପରେ, ଦେଖ। ସଇଲା ଆମର ଭୋଗ, ସଇଲା ପୂଜା, ସଇଲା ଭକ୍ତି, ସଇଲା ଆଉ ଆମ ଭୋଗ ବି ସଇଲା।
ମନ୍ଦିର ମାଳିନୀ ଭୁବନେଶ୍ୱର।
ମନ୍ଦିର ମାଳିନୀ ଭୁବନେଶ୍ୱର।
ଇଏ ବି ଏକ ପ୍ରସିଦ୍ଧ ସ୍ଥାନ।
ଇଏ
ଆପଣମାନେ ବୁଲନ୍ତୁନି, ସେ ଆସିବେ।
ଏଠି ଜଣେ ଆସିଛନ୍ତି, ମୋତେ କହିବା ପାଇଁ ସାହାଯ୍ୟ କରୁଛନ୍ତି। ଜଣେ ଦର୍ଶକ, ଜଣେ ଭକ୍ତ ଠାକୁର ମାଙ୍କର। ଦେଖନ୍ତୁ, ସରିଲା ଆମର ପୂଜା। ଆଉ ଆପଣମାନେ କେବେ ଆସିଲେ ଏଠିକି ଆସିବେ ନିଶ୍ଚିତ। ମାଙ୍କ ବିଷୟରେ ତ ଶୁଣିଲେ ସବୁ ଭକ୍ତି। ଏଠି ଭୋଗ ଦୋକାନ ଅଛି, ଭୋଗ ଦୋକାନରୁ ଭୋଗ କରିବେ। ଦେଖନ୍ତୁ, ଆଉ ଭୋଗ କରିବେ ଯାହା ମାଙ୍କ, ଆମେ ତ ମାଙ୍କୁ କିଛି ଦେଇପାରିବାନି, ତାଙ୍କର ତ ସବୁ କିଛି, ଆମେ ତାଙ୍କୁ କ'ଣ ଦେଇପାରିବା? କିନ୍ତୁ ଗୋଟେ ଖୁସିରେ ଯାହା ବି ଭୋଗ ଆପଣ ଶକ୍ତି ଅନୁସାରେ ଦେଇପାରିବେ, ଖୁସି ଅନୁସାରେ ମା ତାକୁ ଖୁସିରେ ଗ୍ରହଣ କରିବେ। ମୋ ଭୋଗ ମା ତ ଖୁସିରେ ଗ୍ରହଣ କଲେ, ମୋତେ ମା ନେଇଗଲେ, ମୁଁ ଜାଣିପାରୁନି ମାଙ୍କଡ଼ ରୂପରେ ଆସିକି କି ମା, ମୁଁ ଜାଣିନି। ମା ମାଙ୍କଡ଼ ନେଇଗଲା, ମୁଁ ଭୋଗ ମାଙ୍କର ପାଇପାରିଲିନି, ମୋ ମାନେ ବ୍ୟାଡ଼ ଲକ୍ ହେଇପାରେ। ଆଉ କେବେ ଆସିଲେ ନିଶ୍ଚିତ ଭୋଗ ପାଇବି। ମୁଁ ପାଦୁକ ଠାକୁରଙ୍କର ପାଇଥିଲି, କିନ୍ତୁ ମଙ୍କି ମୁଁ ନେଇଗଲା, ମୋତେ ବହୁତ ଡର ମାଙ୍କଡ଼। ମୁଁ ଜାଣିନି, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ରହିଲି, ହାତରୁ ଜରି ଟାଣି ନେଇଗଲା ମଙ୍କି। ଦେଖନ୍ତୁ କେତେ ସୁନ୍ଦର ଜାଗା। କେତେ ଲୋକ ଏବେ ବି ଅଛନ୍ତି।
ମୋର
ଏଇଠି ରଖୁଛି ବର୍ତ୍ତମାନ ପାଇଁ। ସବୁ ଦେଖେଇ ସାରିଲେଣି। ଆସିଲା ବେଳୁ ଏଇ ଦେଖନ୍ତୁ, ଏଇଠି ଆସିଲେ ପିକନିକ୍ କରିବା ପାଇଁ। ଦେଖନ୍ତୁ କେମିତି ସବୁ ହେଇଛି ଏଠି, ପିଣ୍ଡି ହେଇଛି, ପିକନିକ୍ ବନାଇ ଭୋଜି ଭାତ କରିବା ପାଇଁ ସବୁ ପିଣ୍ଡି ହେଇଛି ଏଠି। ଯେତେବେଳେ ସୁଯୋଗ ପାଇବେ, ପିକନିକ୍ ସ୍ପଟ୍ ଏଇଟା, ପିକନିକ୍ କରିବା ପାଇଁ ଆସିପାରିବେ। ହଉ, ମୋ ଭାଇ ପଳେଇଲାଣି। ଦେଖନ୍ତୁ।
ଛୋଟ ଛୋଟ ପିଣ୍ଡି ସବୁ ହେଇଛି ନା, ଏସବୁ ମାନେ ପିକନିକ୍ କରିବା ପାଇଁ ହେଇଛି। ଯେତେବେଳେ ଆସିବେ, ଏଠି ପିଣ୍ଡି ଉପରେ ବସିବେ ଆରାମରେ। ଏଠି ଖରା ଦିନ ହେଲେ ବି ଛାଇ, ଏଠି ଖରା ହେଉନଥିବ, ଏତେ ଥଣ୍ଡା। ଆଉ ଗଛ ଜଙ୍ଗଲ ପୁରା ଗଛରେ ଛାଇ ହେଇଯାଇଛି ଜାଗା। ବହୁତ ବଢ଼ିଆ ଲାଗିବ। ସବୁ ସମୟରେ ଉପଯୁକ୍ତ ସ୍ଥାନ ଏଇଟା ପିକନିକ୍ ସ୍ପଟ୍ ପାଇଁ ରହୁଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖିବେ, ସବସ୍କ୍ରାଇବ୍ କରିନେବେ। ଆଉ କେମିତି ଲାଗୁଛି ଏ ଜାଗା ବିଷୟରେ, କିଏ ମାନେ ଆସିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ସେକେଣ୍ଡ ଟାଇମ୍ ଆଉ ଗୋଟେ କେଉଁ ଭଲ ଜାଗା ଦେଖିବି। ବାଏ।